ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ଉପାୟ ନିଶ୍ଚିତ କରନ୍ତୁ, ଦେଖିବେ ଯେଉଁ କାର୍ଯ୍ୟରେ ଯାଉଥିବେ ତାହା ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବୁ ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଦେଖୁଛନ୍ତି, ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି ତେବେ ଏହି ଉପାୟ ନିଶ୍ଚିତ କରନ୍ତୁ। ପ୍ରତିଦିନ ଶୁଭ ଓ କଲ୍ୟାଣକାରୀ ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି ତେବେ ଦିନ ଅନୁସାରେ ଏହାର ସମାଧାନ କରିବା ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନରେ ପ୍ରତିକୂଳତା ଓ ଅନୁକୂଳତାରେ ପରିବର୍ତ୍ତନ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କ ବରର ଅନୁସାରେ ଘରୁ ବାହାରିବା ସମୟରେ କଣ କଲେ ଶୁଭ ଫଳ ମିଳିବ ସେ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ଯୋଉ କୁହନ୍ତି ରବିବାର ଦିନ ଘରୁ ବାହାରକୁ ଯିବା ସମୟରେ ନିଜ ପାଖରେ ଏକ ପାନପତ୍ର ରଖି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ସୋମବାର ଦିନ ଘରୁ ବାହାରକୁ ଯିବା ସମୟରେ ଦର୍ପଣରେ ନିଜ ମୁହଁକୁ ଦେଖିକରି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ମଧ୍ୟ ନିଶ୍ଚିତ ସଫଳ ହେବ। ମଙ୍ଗଳବାର ଦିନ ଘରୁ ବାହାରକୁ ଯିବା ସମୟରେ ମିଠା ଖାଇକରି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ନିଶ୍ଚିତ ସଫଳ ହେବ। ବୁଧବାର ଦିନ ଘରୁ ବାହାରକୁ ଯିବା ସମୟରେ ଧନିଆ ପତ୍ର ଖାଇକରି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ନିଶ୍ଚିତ ସଫଳ ହେବ। ଗୁରୁବାର ଦିନ ଘରୁ ବାହାରକୁ ଯିବା ସମୟରେ କିଛି ସୋରିଷ ପାଟିରେ ପକାଇ ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ନିଶ୍ଚିତ ସଫଳ ହେବ। ଶୁକ୍ରବାର ଦିନ ଘରୁ ବାହାରକୁ ଯିବା ସମୟରେ ଦହି ଖାଇକରି ଯାଆନ୍ତୁ, ଯେଉଁ କାର୍ଯ୍ୟରେ ଯିବେ ତାହା ନିଶ୍ଚିତ ସଫଳ ହେବ। ଶନିବାର ଦିନ, ଯୋଉ କୁହନ୍ତି ଶନିବାର ଦିନ ଆପଣ ଘରୁ ବାହାରକୁ ଯିବା ସମୟରେ ଖଣ୍ଡେ ଅଦା ସହିତ ଘିଅ ମିଶାଇ ଖାଇକରି ଯିବା ଉଚିତ, ଯେଉଁ କାର୍ଯ୍ୟରେ ଯିବେ ତାହା ଆପଣଙ୍କର ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।